Hello Odisha, Jai Jagannath. This is Ashish. Welcome to Dreams Academy. I know ବହୁତ ସାରା ଷ୍ଟୁଡେଣ୍ଟସ୍ ଆମ ଡ୍ରିମ୍ସ ଏକାଡେମୀ ସହିତ ବହୁତ ଦିନ ହେଲା ଜଡ଼ିତ ହେଇକି ଅଛନ୍ତି। ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ସମୟ ଅଭାବ ହେତୁ ବହୁତ ସାରା ପିଲାମାନଙ୍କର କମେଣ୍ଟସ୍, ବହୁତ ସାରା ପିଲାମାନଙ୍କର କ୍ୱାରିଜକୁ ଆମେ ଆଡ୍ରେସ୍ କରିପାରୁନୁ, ସେଥିପାଇଁ ଆମେ ଦୁଃଖିତ। ମୁଁ ନୋଟିସ୍ କରୁଛି ଏଇ କିଛି ମାସ ହେଲା ଆନ୍ଧ୍ର ବିଏଡ଼୍ ରିଲେଟେଡ୍, ସ୍ପେସିଆଲି NCT related ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ହେଲା, ହ୍ୱାଟ୍ସଅପ୍ ଗ୍ରୁପ୍ ହେଲା, ଟେଲିଗ୍ରାମ ଗ୍ରୁପ୍, ଚାରିଆଡ଼େ ବହୁତ ସାରା misleading information, misinformation, half information କିମ୍ବା ଏମିତି କିଛି ଇନଫର୍ମେସନ୍ ସେୟାର କରାଯାଉଛି, ଯାହାଦ୍ୱାରା କ'ଣ ହେଉଛି ନା ପିଲାମାନେ ପାଠପଢ଼ାରୁ ସେମାନଙ୍କ ଫୋକସ୍ ବାହାରକୁ ଯାଇକି ଅନ୍ୟାନ୍ୟ ଜିନିଷରେ ସେମାନେ ଅତ୍ୟଧିକ ଚିନ୍ତା କରୁଛନ୍ତି। ସ୍ପେସିଆଲି ପିଲାମାନଙ୍କ ମନରେ ଭୟ ସୃଷ୍ଟି କରାଯାଉଛି। ଇନଫର୍ମେସନ୍ ଦେବା ବାହାନାରେ ପିଲାମାନଙ୍କ ମାଇଣ୍ଡରେ ଭୟ ସୃଷ୍ଟି କରାହେଉଛି। ତ ମୁଁ ରିକ୍ୱେଷ୍ଟ କରିବି, ଯେଉଁମାନେ ମଧ୍ୟ ଆମ ସୋସିଆଲ ମିଡ଼ିଆରେ ଇନଫର୍ମେସନ୍ ପ୍ରୋଭାଇଡ଼ କରୁଛନ୍ତି, କେବଳ ଇନଫର୍ମେସନ୍ ହିଁ ପ୍ରୋଭାଇଡ଼ କରନ୍ତୁ। ତା ଛଡ଼ା ପିଲାମାନଙ୍କୁ ବେକାର ଜିନିଷରେ ସେମାନଙ୍କ ମାଇଣ୍ଡରେ ଭୟ ବିଲକୁଲ ବି ଜାତ କରନ୍ତୁ ନାହିଁ। ଓକେ, ତ ଚାଲନ୍ତୁ, ଆଜିର ପାର୍ଟିକୁଲାର ଭିଡ଼ିଓରେ ଆମେ ସ୍ପେସିଆଲି NCT related ଯାହା ବି ପିଲାମାନଙ୍କ ମନରେ ଡାଉଟ୍ସ ଅଛି, ସେସବୁକୁ ଆମେ କ୍ଲିୟର କରିବା। Before going to start this video, ଆପଣମାନଙ୍କ ପାଇଁ ବହୁତ ହି ସୁନ୍ଦର ଚିନ୍ତାଧାରାଟିଏ, "Little knowledge is always very very dangerous." ପିଲାବେଳୁ ଆମେ ଏଇ ଜିନିଷ ଶୁଣିକି ଆସିଛେ ପିଲେ, ଅଳ୍ପ ବିଦ୍ୟା ସବୁବେଳେ ଭୟଙ୍କରୀ। କୌଣସି ଗୋଟେ ବିଷୟ ହେଲା, କୌଣସି ଗୋଟେ ଟପିକ୍ ହେଲା, କୌଣସି ଗୋଟେ କ୍ଷେତ୍ର ହେଲା, ସେଇ କ୍ଷେତ୍ରରେ ଯଦି ଆମର କିଛିଟା ଧାରଣା ଆମର ନାହିଁ କିମ୍ବା ଅଳ୍ପ ଧାରଣା ଅଛି, ତାହେଲେ ସେଇ ବିଷୟକୁ କୌଣସି ଜାଗାରେ ପ୍ରକାଶ କରିବା, କାହା ସହିତ ଡିସ୍କସନ୍ କରିବା କିମ୍ବା ସେଇ ନଲେଜକୁ ଆଧାର କରିକି, ସେଇ ଲିଟିଲ୍ ନଲେଜକୁ ଆଧାର କରି କିଛି ନିଷ୍ପତ୍ତି ନେବା ଡେଫିନେଟଲି ଆମ ପ୍ରତି ବିପଜ୍ଜନକ ସେଇଟା ସାବ୍ୟସ୍ତ ହେବ ଆଗକୁ ଯାଇକି। ଆମ ପ୍ରତି ନହେଲେ ବି ଯଦି ଆମେ ସେଇ ମିସ୍ ଇନଫର୍ମେସନକୁ ଆଉ କାହାକୁ ଦେବା, ସେ ତାଙ୍କ ପାଇଁ ମଧ୍ୟ ସେଇଟା ବିପଜ୍ଜନକ ହେବ। ସ୍ପେସିଆଲି ଆନ୍ଧ୍ର ବିଏଡ଼୍ ଭଳିଆ ଗୋଟେ ସେନ୍ସିଟିଭ୍ ଟପିକ୍ରେ ଯଦି ଆପଣଙ୍କ ପାଖରେ ଭେରିଫାଇଡ୍ ନ୍ୟୁଜ୍ ନାହିଁ, ଯଦି ଆପଣ ସେଇ ଜିନିଷର ଅଥେଣ୍ଟିକେସନ୍ ଜାଣିନାହାନ୍ତି, ତାହେଲେ ବିଲକୁଲ ବି କୌଣସି ସୋସିଆଲ ମିଡ଼ିଆରେ ସେୟାର କରନ୍ତୁ ନାହିଁ, ଯଦି ସେ ବିଷୟରେ ଆପଣଙ୍କର ନଲେଜ ନାହିଁ। ଆଉ ଷ୍ଟୁଡେଣ୍ଟମାନଙ୍କୁ ମଧ୍ୟ ମୁଁ ରେକମେଣ୍ଡ କରିବି, ଆପଣମାନେ ଯାହାଠୁ ବି ଇନଫର୍ମେସନ୍ ଆପଣ ନେବାକୁ ଚାହୁଁଛନ୍ତି, ସେଇ ଲୋକ କେତେ trustworthy, irrespective of their post. For example, କ'ଣ ହେଉଛି, ମୁଁ ଶୁଣିବାକୁ ପାଉଛି କିଛିଟା କଲେଜର ମାନେ ସପୋଜ ପ୍ରିନ୍ସିପାଲ ଅଛନ୍ତି, ଓକେ, ସେ ପ୍ରିନ୍ସିପାଲ କ'ଣ କହିଦେଲା ନା ପିଲାଙ୍କୁ ଯେ ଆନ୍ଧ୍ର ବିଏଡ୍ ଭ୍ୟାଲିଡ୍ ନାହିଁ, ଗ୍ରାଜୁଏସନ୍ କଲେଜର ପ୍ରିନ୍ସିପାଲଟି। ସୋ ସେ ପିଲାମାନେ ସେ ପ୍ରିନ୍ସିପାଲଙ୍କ କଥାକୁ ବିଶ୍ୱାସ କରିଦେଉଛନ୍ତି। କ'ଣ ପାଇଁ ନା ସିଏ ଜଣେ ପ୍ରିନ୍ସିପାଲ ବୋଲି। କିମ୍ବା ଜଣେ ଯଦି ଆମର OES ଅଧିକାରୀ ଅଛି, ଓଡ଼ିଶା ଏଜୁକେସନାଲ ସର୍ଭିସର ଅଧିକାରୀ ଅଛି, ଯେଉଁମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ବି ଚଲାଉଛନ୍ତି, ବିଭିନ୍ନ ପ୍ଲାଟଫର୍ମରେ ସେମାନେ ଆକ୍ଟିଭ୍ ଅଛନ୍ତି, ସେମାନେ ଯଦି କହିଦେଉଛନ୍ତି, ତାହେଲେ ସେଇଟା ସତ୍ୟାସତ୍ୟ ବିଲକୁଲ ବି ନାହିଁ ପିଲେ। ହେଇପାରେ ସେ ପ୍ରିନ୍ସିପାଲଟି ନିଜ ସ୍କୁଲ କିମ୍ବା ନିଜ କଲେଜକୁ ଚଲେଇବାରେ ବହୁତ ସକ୍ଷମ ହେଇପାରେ, ସେଥିରେ ତାଙ୍କର ପ୍ରପର ନଲେଜ ଥାଇପାରେ। କିନ୍ତୁ ଯେଉଁ ବିଷୟରେ ତାଙ୍କର ନଲେଜ ନାହିଁ, ଫର୍ ଏକ୍ଜାମ୍ପଲ୍ ଆନ୍ଧ୍ର ବିଏଡ଼୍ ହେଲା, ତାହେଲେ ସେମାନଙ୍କର ଏଇ ଯେଉଁ ଉପଦେଶ ଗୁଡ଼ାକ ପିଲାଙ୍କ ପାଇଁ ବିପଜ୍ଜନକ ସାବ୍ୟସ୍ତ ହେବ। ମୁଁ କହୁନି ସବୁ ପ୍ରିନ୍ସିପାଲ ସେମିତି ବୋଲି। ତ ବେସିକାଲି କହିବା ଜିନିଷ ହେଲା, ଇନଫର୍ମେସନ୍ ଯେତେବେଳେ ବି ଦେଉଛନ୍ତି, କମ୍ପ୍ଲିଟ୍ ଇନଫର୍ମେସନ୍ ରଖିକି ହିଁ ସେୟାର କରନ୍ତୁ। ଯଦି ଗୋଟିଏ ବିଷୟରେ ଜାଣିନାହାନ୍ତି, ଯଦି ସେ ବିଷୟରେ ନଲେଜ ନାହିଁ, ତାହେଲେ କାଇଣ୍ଡଲି ସେୟାର କରନ୍ତୁ ନାହିଁ। Little knowledge always dangerous. Okay, ତ ଚାଲନ୍ତୁ ଆରମ୍ଭ କରିବା ଆଜିର topic. Before going to start, ଯେଉଁମାନଙ୍କୁ ମଧ୍ୟ ଆନ୍ଧ୍ର ବିଏଡ଼୍ରେ ଆଡ଼ମିସନ୍ କରିବାର ଅଛି, proper NCTE affiliated college, Odisha government equivalent, ତା ସହିତ ଡ୍ରିମ୍ସ ଏକାଡେମୀର ପ୍ରପର ସପୋର୍ଟ ଆପଣଙ୍କୁ 2 ଇୟର୍ର ପ୍ରୋଭାଇଡ଼ କରାହେବ, ଲାଇକ୍ ଅନଲାଇନ୍ କ୍ଲାସେସ୍ ଠୁ ଆରମ୍ଭ କରିକି ଅପ୍ ଟୁ ସାର୍ଟିଫିକେଟ୍ ପାଇଲା ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଦାୟିତ୍ୱ ଆମ ଏକାଡେମୀ ବହନ କରିବ। ଆପଣମାନେ ଆମକୁ କଣ୍ଟାକ୍ଟ କରିପାରିବେ। କଣ୍ଟାକ୍ଟ ନମ୍ବର ଆପଣମାନେ ଦେଖିପାରୁଛନ୍ତି, ତଳେ ମଧ୍ୟ ଆମ କଣ୍ଟାକ୍ଟ ନମ୍ବର ପାସ୍ ହେଉଥିବ, ଆପଣ ତାକୁ ସେଭ୍ କରିପାରିବେ ଆଉ ଡିଟେଲ୍ସ ଆପଣମାନେ ଡେଫିନେଟଲି ଜାଣିପାରିବେ। ଓକେ, ତ ଏଇ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ ରହିବ ମୋର, ଯେଉଁ ପିଲାମାନେ ମଧ୍ୟ ଅଛନ୍ତି, ଯେଉଁମାନେ କି ସ୍ପେଶିଆଲି ଆନ୍ଧ୍ର ବିଏଡ଼୍ କରିବା ପାଇଁ ଚାହୁଁଛନ୍ତି, ଯେଉଁମାନେ ବର୍ତ୍ତମାନ କରୁଛନ୍ତି, ଓକେ, ଯେଉଁମାନେ କରିସାରିଛନ୍ତି, ସେମାନେ କାଇଣ୍ଡଲି ଅନଅଥରାଇଜ୍ଡ ୟୁଟ୍ୟୁବ୍ ଚ୍ୟାନେଲ୍ ଗୁଡ଼ାକୁ କାଇଣ୍ଡଲି ଅନଫଲୋ କରନ୍ତୁ। ଅନଅଥରାଇଜ୍ଡ ମାନେ ହେଉଛି ଯେଉଁମାନେ କି ଇନଫର୍ମେସନକୁ ସେୟାର କରନ୍ତିନି, ପିଲାଙ୍କୁ ଡରାଇବା ପାଇଁ ସେୟାର କରନ୍ତି ସେମାନେ। ଆଜିଠୁ NCT ଉଠିଗଲା, ଆନ୍ଧ୍ର ବିଏଡ଼୍ ଆଜିଠୁ କାମ ଦେବନି। ଆରେ, ଇନଫର୍ମେସନ୍ ସେୟାର କରନ୍ତୁ ୟାର, ଏତେ ରାଗିକି ପିଲାଙ୍କୁ ଡରେଇକି ଧମକେଇକି କିଛି ଆବଶ୍ୟକ ନାହିଁ। ଜଷ୍ଟ ସଠିକ୍ ଇନଫର୍ମେସନକୁ ସେୟାର କରନ୍ତୁ। କୌଣସି ଗୋଟେ ପେପରରେ ନ୍ୟୁଜ୍ ବାହାରି ପଡ଼ିଥିବ, ସେଇ ନ୍ୟୁଜ୍କୁ ସେୟାର କରିଦେବେ। ପେପର ନ୍ୟୁଜ୍ କ'ଣ ଅଥେଣ୍ଟିକେଟ୍? ହଁ, ବିଲକୁଲ ବି ଅଥେଣ୍ଟିକେଟ୍ ନୁହେଁ। ଓକେ, ଆପଣମାନେ ଏଜୁକେଟେଡ୍ ପିଲା, ଆପଣମାନେ ଏଜୁକେଟେଡ୍, ଏଜ୍ ଏ ଟିଚର, ଆଗକୁ ଆପଣ ଟିଚର ହେବେ, ତ ଆପଣଙ୍କ ଭିତରେ ସେ ଇନଭେଷ୍ଟିଗେସନ୍ ସ୍କିଲ୍ ଥିବାକୁ ପଡ଼ିବ।
କେଉଁଟା ସତ ନ୍ୟୁଜ୍, କେଉଁଟା ମିଛ ନ୍ୟୁଜ୍, କେଉଁଟା ଫେକ୍ ନ୍ୟୁଜ୍, କେଉଁଟା ଭେରିଫାଏଡ୍ ନ୍ୟୁଜ୍, କାହାକୁ ଆମେ ବିଶ୍ୱାସ କରିବା, କାହାକୁ ବିଶ୍ୱାସ କରିବାନି, ଏସବୁ ଭିତରେ ଆପଣ ଗୋଟେ ତଫାତ୍ ବାଛିବା ପାଇଁ ପଡ଼ିବ ହିଁ ପଡ଼ିବ ଆଜିର ଦୁନିଆରେ। କାହିଁକି? Because ବହୁତ ସାରା ସୋସିଆଲ ମିଡ଼ିଆ ପୋଷ୍ଟ, ହ୍ୱାଟ୍ସଅପ୍ ଗ୍ରୁପ୍ରେ ହେଲା, ହ୍ୱାଟ୍ସଅପ୍ ମେସେଜ୍ ଫରୱାର୍ଡ଼ ହେଲା, ସେସବୁ କାଇଣ୍ଡଲି ବିଶ୍ୱାସ କରନ୍ତୁ ନାହିଁ। ଓକେ, ଆଉ ଯେଉଁମାନେ ମଧ୍ୟ ସ୍ପ୍ରେଡ୍ କରୁଛନ୍ତି ଭ୍ୟୁଜ୍ ପାଇଁ ବୋଲି, ୟୁଟ୍ୟୁବରେ ଭ୍ୟୁଜ୍ ପାଇଁ ହେଲା କିମ୍ବା ପିଲାଙ୍କ ଭିତରେ ଡରାଇବା ପାଇଁ ପ୍ୟାନିକ୍ ତିଆରି କରୁଛନ୍ତି, କାଇଣ୍ଡଲି ସେମାନଙ୍କଠୁ ଦୂରରେ ଟିକେ ରୁହନ୍ତୁ। Okay, always verify from the official source। ପିଲେ, ମୁଁ ଆପଣମାନଙ୍କୁ କହିଦିଏ ପିଲେ, ଆମ ଭାରତବର୍ଷରେ ସବୁ ଇନଫର୍ମେସନ୍, ସବୁ ସରକାରୀ ଇନଫର୍ମେସନ୍ ସରକାରୀ ୱେବସାଇଟ୍ରେ ଉପଲବ୍ଧ ଅଛି। ତ ଆପଣମାନେ ସରକାରୀ ୱେବସାଇଟ୍ରେ ଯେଉଁ ଇନଫର୍ମେସନ୍ ଅଛି ତାକୁ ବିଶ୍ୱାସ ନ କରିକି କିଏ ଜଣେ ୟୁଟ୍ୟୁବରେ ଆସିକି କ'ଣ କହିଦେଲା, କିଏ ଜଣେ ପେପରରେ କ'ଣ ବାହାର କରିଦେଲା, ସେଇ ଜିନିଷକୁ କାହିଁକି ବିଶ୍ୱାସ କରୁଛନ୍ତି? ମୁଁ ଗୋଟେ ଏକ୍ଜାମ୍ପଲ୍ ଦେବି ଗୋଟେ ୟୁନିଭର୍ସିଟିର, ୟୋଗୀ ଭମନା ୟୁନିଭର୍ସିଟି। ସପୋଜ ଗୋଟେ ୟୁନିଭର୍ସିଟି ଅଛି ପିଲେ, ୟୋଗୀ ଭମନା ୟୁନିଭର୍ସିଟି। ଓକେ, କ୍ୱେଶ୍ଚିନ୍ ଆସୁଛି ଯେ ଏଇ ୟୁନିଭର୍ସିଟି କ'ଣ ଓଡ଼ିଶା ସହିତ ଇକ୍ୱିଭାଲେଣ୍ଟ କି କିମ୍ବା ଏଠି ବିଇଡି କଲେ ଭ୍ୟାଲିଡ୍ କି? ମୁଁ ସେଇ ପିଲାଟିକୁ ଉତ୍କଳ ୟୁନିଭର୍ସିଟିର ନୋଟିସ୍ ଦେଖେଇବି ଯେ ଭ୍ୟାଲିଡ୍ ବୋଲି। ଉତ୍କଳ ୟୁନିଭର୍ସିଟିର ମୁଁ ପ୍ରପର ଗଭର୍ଣ୍ଣମେଣ୍ଟ ନୋଟିସ୍ ଦେଖାଉଛି ତାଙ୍କୁ ଭ୍ୟାଲିଡ୍ ବୋଲି। କିନ୍ତୁ ପ୍ରୋବ୍ଲେମ୍ କ'ଣ କହିଲେ, ସେଇ ପିଲାଟି ଏଇ ଇନଫର୍ମେସନକୁ ବିଶ୍ୱାସ କରୁନି, ସେଇ ନୋଟିସକୁ। ସେ କାହାକୁ ବିଶ୍ୱାସ କରୁଛି ନା ହ୍ୱାଟ୍ସଆପ୍ରେ ତାଙ୍କୁ କିଏ ଫରୱାର୍ଡ଼ ମେସେଜ କରିଦେଇଥିବ କିମ୍ବା ତାଙ୍କର କିଏ ଜଣେ ତାଙ୍କର ପ୍ରିନ୍ସିପାଲ ହେଲା, ତାଙ୍କର କିଏ ହାୟର ଅଥରିଟି ହେଲା, ତାଙ୍କର ଫାଦର ହେଲା, ଓକେ, କିମ୍ବା ତାଙ୍କର କିଏ ଫ୍ରେଣ୍ଡ ହେଲା, କିଏ ଯଦି କିଛି କହିଦେଇଥିବ, ସେମାନେ ସେଇ ଜିନିଷକୁ ବିଶ୍ୱାସ କରିବେ ପଛେ ଗଭର୍ଣ୍ଣମେଣ୍ଟର ସେ ନୋଟିସକୁ ବିଶ୍ୱାସ କରିବେ ନାହିଁ। Why? So always trust the government official information. Okay, ସବୁବେଳେ ଅଥେଣ୍ଟିକେଟ୍ ସୋର୍ସରୁ ଯେଉଁ ଇନଫର୍ମେସନ୍ ଆସୁଛି ତାକୁ ହିଁ ଆପଣମାନେ ବିଶ୍ୱାସ କରନ୍ତୁ ବା ଆପଣମାନେ ସେଇ ଜିନିଷର ସତ୍ୟାସତ୍ୟକୁ ଆପଣ ଚେକ୍ କରିପାରିବେ। ବର୍ତ୍ତମାନ ଚାରିଆଡ଼େ ଭାଇରାଲ ଚାଲିଛି ଯେ ଏନସିଟି ଉଠିଗଲା, ଆନ୍ଧ୍ର ବିଏଡ୍ ବ୍ୟାନ୍ ହେଇଗଲା। କୋଉଠି ଲେଖା ହେଇଛି ପିଲେ? କୋଉଠି ଲେଖା ହେଇଛି ଆନ୍ଧ୍ର ବିଏଡ୍ ବ୍ୟାନ୍ ହେଇଗଲା ବୋଲି? ସୋ ଯଦି ଆପଣଙ୍କୁ ଇକ୍ୱିଭାଲେନ୍ସି ଚେକ୍ କରିବାର ଅଛି, ଓଡ଼ିଶାର ଯେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ୟୁନିଭର୍ସିଟି ରହିଲା, ସେଇ ୟୁନିଭର୍ସିଟିର ୱେବସାଇଟ୍କୁ ଯାଇକି ଚେକ୍ କରିବେ। ଏନସିଟି ଚେକ୍ କରିବାର ଅଛି, ଏନସିଟି ୱେବସାଇଟ୍କୁ ଯାଇକି ଚେକ୍ କରିବେ। ଆଡ଼ମିସନ୍ ରିଲେଟେଡ୍ ଇନଫର୍ମେସନ୍ ଆନ୍ଧ୍ରରେ ଯଦି ଚେକ୍ କରିବାର ଅଛି, ଆନ୍ଧ୍ରପ୍ରଦେଶର ହାୟର ଏଜୁକେସନ୍ ୱେବସାଇଟ୍ APSCHE ୱେବସାଇଟ୍କୁ ଯାଇ ଚେକ୍ କରିବେ, କିମ୍ବା ଏଡସେଟ୍ କାଉନସିଲିଂ ବୋଲି ତାକୁ କହନ୍ତି, ଏଡସେଟ୍ କାଉନସିଲିଂକୁ ଯାଇକି ଡିଟେଲ୍ସ ଆପଣ ଚେକ୍ କରିବେ। ଯଦି ଆପଣ କିଛିଟା ଇନଫର୍ମେସନ୍ ପାଇପାରୁନାହାନ୍ତି, ତାହେଲେ ରାଇଟ୍ ଟୁ ଇନଫର୍ମେସନ୍ ବା RTI ମାଧ୍ୟମରେ ଆପଣ ସେ ଇନଫର୍ମେସନ୍କୁ ହାସଲ କରିପାରିବେ। ଏତେ ଜିନିଷ ଥାଉଛି, ଏଗୁଡ଼ାକ ବିଶ୍ୱାସ ନ କରିକି ଆପଣ ଏ ସୋସିଆଲ ମିଡ଼ିଆ ପୋଷ୍ଟକୁ ଆପଣମାନେ ବିଶ୍ୱାସ କରୁଛନ୍ତି। ତ କାଇଣ୍ଡଲି I request କି ଯେଉଁମାନେ ମଧ୍ୟ ଆଉଟସାଇଡ୍ ବିଏଡ୍ କୋର୍ସ କରିବାକୁ ଚାହୁଁଛନ୍ତି, ସେମାନେ ପ୍ରପର ଇନଫର୍ମେସନ୍ ପ୍ରପର ସୋର୍ସରୁ ପାଆନ୍ତୁ, ନା କି ସେ ଏବେ ହିଁ ଆପଣମାନେ ବାହାରି ଯାଆନ୍ତୁ ସେଇ ସବୁ ଟେଲିଗ୍ରାମ ଚ୍ୟାନେଲ୍ ହେଲା, ହ୍ୱାଟ୍ସଆପ୍, ଏବେ ହିଁ ବାହାରି ଯାଆନ୍ତୁ। ପାଠ ପଢ଼ାରେ ଫୋକସ୍ କରନ୍ତୁ। ପାଠ ପଢ଼ିଲେ ଶିକ୍ଷକ ହେବେ, ଏସବୁ ଝାମେଲାରେ ପଡ଼ିଲେ ବିଲକୁଲ ବି ଶିକ୍ଷକ ଆପଣ ହେଇପାରିବେ ନାହିଁ। ଓକେ, ନାଉ ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କ'ଣ କରିବା? ସ୍ପେସିଫିକାଲି ଆଜିର ଭିଡ଼ିଓରେ ଆମେ ଏନସିଟି ଆଫିଲିଏସନ୍ ରିଲେଟେଡ୍ ଯେକୌଣସି ଯେତିକି ବି ଡାଉଟ୍ସ ଅଛି ପିଲାଙ୍କର, ତାକୁ ଆମେ କ୍ଲାରିଫାଏ କରିବା। ଓକେ, ତା ସହିତ ଏନସିଟି ୱିଥଡ୍ରଲ୍ ଯେଉଁ ହେଇଛି ବହୁତ ସାରା କଲେଜର, ସେ ବିଷୟରେ ବି ଆମେ କ୍ଲାରିଫାଏ କରିବା। ଆଉ OPTRMS ବିଷୟରେ ବହୁତ ସାରା ପିଲାଙ୍କର ଡାଉଟ୍ ରହୁଛି OTPRMS ବିଷୟରେ, ସେସବୁରେ ମଧ୍ୟ ଆଜି କିଛି ଆମେ ଡିସ୍କସନ୍ କରିବା। ଚାଲନ୍ତୁ ଆରମ୍ଭ କରିବା। ପ୍ରଥମ କଥା ହେଲା ପିଲେ, ଆମେ ଯେଉଁ ଏନସିଟି ଆଫିଲିଏସନ୍ ଗୋଟେ କଲେଜର ଚେକ୍ କେମିତି କରିବା। ଓକେ, ଆ ବିଷୟରେ ମୁଁ ବେଶୀ ଡିଟେଲ୍ସ ଯିବିନି, ଆପଣମାନେ ଏଜୁକେଟେଡ୍ ଲୋକ, ଅନଲାଇନ୍ ବ୍ୟବହାର ଆପଣ ଜାଣିଛନ୍ତି। ସିମ୍ପଲି କ'ଣ କରିବେ, ଏନସିଟି ୱେବସାଇଟ୍କୁ ଯିବେ। ଏନସିଟି ୱେବସାଇଟ୍, ଏଇ ୱେବସାଇଟ୍କୁ ଯେତେବେଳେ ଯିବେ, ସେଠି ବହୁତ ସୁନ୍ଦର ଭାବେ ଗୋଟେ ସେକ୍ସନ୍ ଅଛି ରେକଗ୍ନାଇଜ୍ଡ ଇନଷ୍ଟିଚ୍ୟୁସନ୍ ବୋଲି, ରେକଗ୍ନାଇଜ୍ଡ କଲେଜ ବୋଲି ଗୋଟେ ସେକ୍ସନ୍ ଆପଣଙ୍କୁ ମିଳିଯିବ। ଓକେ, ଆଉ ଗୋଟେ ସେକ୍ସନ୍ ମିଳିବ ପିଲା ଆପଣଙ୍କର ଡି ରେକଗ୍ନାଇଜ୍ଡ ସେକ୍ସନ୍। ଭେରି ସିମ୍ପଲ୍ ପିଲେ, ଯେଉଁ ସବୁ କଲେଜ ରେକଗ୍ନାଇଜ୍ଡ ସେକ୍ସନରେ ଅଛି ସେଇ ସବୁରେ ଆପଣ ବିଏଡ୍ ଜଏନ୍ ହେଇପାରିବେ। ଯେଉଁ ସବୁ କଲେଜ ଡି ରେକଗ୍ନାଇଜ୍ଡ ଲିଷ୍ଟରେ ଅଛି ସେଇ ସବୁରେ ଆପଣ ବିଏଡ୍ ଜଏନ୍ ହେବେ ନାହିଁ। ଭେରି ସିମ୍ପଲ୍, କୌଣସି ଆପଣ ସୋସିଆଲ ମିଡ଼ିଆ ପୋଷ୍ଟକୁ ବିଲିଭ୍ କରିବା ଆବଶ୍ୟକ ନାହିଁ। ଓକେ, ନାଉ ତାଙ୍କର ଅର୍ଡ଼ର ବି ଆପଣ ଡାଉନଲୋଡ଼ କରିପାରିବେ। ସେ ଯେଉଁ ରେକଗ୍ନିସନର ସାଇଡ଼୍ରେ ଗୋଟେ PDF ଥିବ, ସେଇ PDFକୁ ଆପଣ ଡାଉନଲୋଡ଼ କରିପାରିବେ। ଆଉ କିଛି ଇନଫର୍ମେସନ୍, ବହୁତ ସାରା ପିଲାମାନଙ୍କ ଡାଉଟ୍ସ ରହୁଛି, କ'ଣ ହେଉଛି ନା ବେଳେବେଳେ ଏଇ PDFଟି ଡାଉନଲୋଡ଼ ହୁଏନି ପିଲେ। ତାର କାରଣ ହେଉଛି କୌଣସି ପ୍ରକାର ଟେକ୍ନିକାଲ ଇରର ଯୋଗୁଁ ହୁଏନି। ସେଇଟା ଗୋଟେ ୱେବସାଇଟ୍, ଆମ ମଣିଷମାନଙ୍କ ଦ୍ୱାରା ହିଁ ସେଇଟା ମ୍ୟାନେଜ୍ କରାଯାଏ। ଏଇ ଫାଇଲଟା ଯେତେବେଳେ ଅପଲୋଡ଼ କରାହେଇଥିବ, କୌଣସି ଇରର ଆସିଯାଇଥିବ, ସେଥିପାଇଁ ସେ ଡାଉନଲୋଡ଼ ହେଉନି। ପିଲା ଭାବୁଛନ୍ତି ଡାଉନଲୋଡ଼ ହେଉନି ମାନେ ଏନସିଟି ନାହିଁ, ସେମିତି ନୁହେଁ ପିଲେ। ଓକେ, ତ PDF download ନ ହେଇପାରେ due to some technical error. ସେଇ ଯଦି କଲେଜଟି ରେକଗ୍ନାଇଜ୍ ଲିଷ୍ଟରେ ଅଛି ମାନେ that is recognise, ଯଦି ଡି ରେକଗ୍ନାଇଜ୍ ଅଛି ମାନେ NCTE ତାର ଉଠିଯାଇଛି। ଭେରି ସିମ୍ପଲ୍ ପିଲା। ନାଉ ଏବେ ଆମେ ଦେଖିବା ପିଲେ, ପିଲାମାନେ ତ NCTE ୱେବସାଇଟ୍କୁ ଯାଉଛନ୍ତି, କଲେଜ ସାଇଡ଼୍ରେ ବିଭିନ୍ନ ପ୍ରକାର ରେକଗ୍ନିସନ୍ ଷ୍ଟାଟସ୍ ଅଛି ଯେଉଁଥିରେ କି ପିଲା କନଫ୍ୟୁଜ୍ ହେଇଯାଉଛନ୍ତି। କ୍ଲିୟରଲି ଆମେ ଧ୍ୟାନ ଦେବା। ଆପଣ ଯେତେବେଳେ ବି ଗୋଟେ କଲେଜର ଷ୍ଟାଟସ୍ ଦେଖିବେ ପିଲେ, ତା ସାଇଡ଼୍ରେ ଏତିକି ଜିନିଷ ମେନସନ୍ ହେଇକି ଥିବ। ପ୍ରଥମ ହେଲା ଇନିସିଆଲ ରେକଗ୍ନିସନ୍। ଇନିସିଆଲ ରେକଗ୍ନିସନ୍ର ମାନେ ହେଲା ପିଲେ, ଯେତେବେଳେ କଲେଜଟି ଓପେନ୍ ହେଇଥିବ, ତାକୁ ଯେଉଁ ଫାଷ୍ଟ NCTE affiliation ମିଳିଥିବ, ତାକୁ କୁହାଯାଏ ଇନିସିଆଲ ରେକଗ୍ନିସନ୍। ମାନେ ସେଇଟା ହେଲା first recognition. Okay, now revised recognition କ'ଣ ପିଲେ? ରିଭାଇଜ୍ଡ ରେକଗ୍ନିସନ୍ର ମାନେ ହେଉଛି ପିଲେ, କୌଣସି କାରଣରୁ ସିଲାବସ୍ ଚେଞ୍ଜ ହେଇଛି, ମନେକର କୌଣସି କୋର୍ସ ଚେଞ୍ଜ ହେଇଛି କିମ୍ବା କୌଣସି ନୀତି ନିୟମାବଳୀରେ ଚେଞ୍ଜ ହେଇଛି, ତାହେଲେ ସେଇ ନୀତି ନିୟମ ଆଧାରରେ ପୁଣି ଥରେ କଲେଜକୁ NCTE affiliation ମିଳିବ କି ନାହିଁ, ରିଭାଇଜ୍ କରାହେଲା। ତ ଇନିସିଆଲ ରେକଗ୍ନିସନ୍ ପରେ ଯଦି କୌଣସି କାରଣରୁ, କୌଣସି ନୀତି ନିୟମ ପରିବର୍ତ୍ତନ ହେତୁ କଲେଜକୁ ଆଉ ଥରେ NCTE ମିଳିଛି, ତାକୁ କୁହାଯାଏ ରିଭାଇଜ୍ ରେକଗ୍ନିସନ୍। ସପୋଜ ଚିନ୍ତା କରନ୍ତୁ, ଆମର 2014ରେ କ'ଣ ହେଲା? ବର୍ଷିକିଆ ବିଇଡି 2 ବର୍ଷ ହେଲା, 2 ବର୍ଷିଆ କାରିକୁଲମ୍ ଲାଗୁ ହେଲା। ସେଥିପାଇଁ ପ୍ରତ୍ୟେକ କଲେଜକୁ ସେଇ ଟାଇମରେ ରିଭାଇଜ୍ ରେକଗ୍ନିସନ୍ ମିଳିଥିଲା ପିଲେ। ବୁଝିପାରିଲେ? ଏବେ ବି ଦେଖନ୍ତୁ, ନ୍ୟାସନାଲ ଏଜୁକେସନ୍ ପଲିସି ନୂଆ ଇମ୍ପ୍ଲିମେଣ୍ଟ ହେଉଛି, ଯେଉଁ 4 ବର୍ଷିଆ ଯେଉଁ ବିଇଡି ଆସିବ, ସେ ଟାଇମରେ ମଧ୍ୟ ରିଭାଇଜ୍ ରେକଗ୍ନିସନ୍ ବିଭିନ୍ନ କଲେଜକୁ ମିଳିବ। ଧ୍ୟାନ ଦେବା। ଓକେ, ନାଉ କଣ୍ଟିନ୍ୟୁସନ୍ ବା ରିଷ୍ଟୋରେସନ୍। କଣ୍ଟିନ୍ୟୁସନ୍ ବା ରିଷ୍ଟୋରେସନ୍ କ'ଣ ପିଲେ? ସପୋଜ ଚିନ୍ତା କରନ୍ତୁ, କୌଣସି କାରଣରୁ, କୌଣସି ଡେଫିସିଏନ୍ସି ଯୋଗୁଁ, କଲେଜର କିଛି ଅଭାବ ହେତୁ NCTE ତାର NCTE ଆଫିଲିଏସନକୁ ଉଠେଇ ଦେଇଛି, ୱିଥଡ୍ରଲ୍ କରିଦେଇଥିଲା। ତାହେଲେ ସେଇ କଲେଜ କ'ଣ କଲା? ସେଇ ଟାଇମ୍ ଲିମିଟ୍ ଭିତରେ ସେଇ ସବୁ ଡେଫିସିଏନ୍ସିକୁ ପୂରଣ କରିଦେଲା। ଫର୍ ଏକ୍ଜାମ୍ପଲ୍, ଷ୍ଟାଫ୍ ନାହାନ୍ତି, ଷ୍ଟାଫ୍ ସେ ଭର୍ତ୍ତି କରିଦେଲା। ଲାଇବ୍ରେରୀ ନାହିଁ, ଲାଇବ୍ରେରୀ ରେଡ଼ି କରିଦେଲେ। ଯାହା ବି ଡେଫିସିଏନ୍ସି ଅଛି, କିଛି ଫିସ୍ ପେଣ୍ଡିଂ ଅଛି ହାୟର ଏଜୁକେସନକୁ କିମ୍ବା NCTକୁ, ସେ କ୍ଲିୟର କରିଦେଲେ ସେଇ ଫିସ୍। ତାହେଲେ କ'ଣ ହେଇଗଲା? କମ୍ପ୍ଲିଟ୍ ପ୍ରୋସେସ୍ ହେଇଗଲା ପରେ NCTE ତାକୁ ପୁଣି ଥରେ ତାଙ୍କୁ ଆଫିଲିଏସନଟି ଦେଇଦେଲା। ପୁଣି ଥରେ ଯେଉଁ ଦେଲା, ସେ ଆଫିଲିଏସନକୁ ତାଙ୍କର କଣ୍ଟିନ୍ୟୁ କରାଗଲା କିମ୍ବା ରିଷ୍ଟୋର କରାହେଇଗଲା ଆଉ ଥରେ। ଓକେ, ବୁଝିପାରିଲେ? ନାଉ କାରିଜେଣ୍ଡମ୍ କ'ଣ ପିଲେ? କାରିଜେଣ୍ଡମର ମାନେ ହେଲା ଇରର। କାରିଜେଣ୍ଡମର ମାନେ ହେଲା କୌଣସି କାରଣରୁ କିଛି ଇରର ଅଛି। ଇରର ମାନେ ହେଲା, ସପୋଜ ତାଙ୍କ ଗୋଟେ କଲେଜକୁ ରେକଗ୍ନିସନ ମିଳିଲା, ରିଭାଇଜ ରେକଗ୍ନିସନ ଲେଟର ଗୋଟେ ଇସ୍ୟୁ କରାହେଇଗଲା। ଓକେ, ଏଇ ଲେଟରରେ କିଛି ଟାଇପିଂ ମିଷ୍ଟେକ୍ ଅଛି କିମ୍ବା କିଛି ଇନଫର୍ମେସନ ମିସିଂ ଅଛି, ଭୁଲରେ NCTE ତରଫରୁ କିଛି ମିଷ୍ଟେକ୍ ହେଇଯାଇଛି ସେ ଲେଟରରେ କିମ୍ବା କୌଣସି ଇନଫର୍ମେସନ ମିସିଂ ଅଛି, ତ ସେ ଆଉଥରେ ତ ସେ ଲେଟର, ଏତେ ବଡ଼ ଲେଟରଟା ଇସ୍ୟୁ କରିବନି। ଯାହା ଭୁଲ ଅଛି ସେଇ ଭୁଲଟାକୁ ସେ ରେକ୍ଟିଫାଇ କରିବ। ସେଥିପାଇଁ ସେ କାରିଜେଣ୍ଡମ୍ ଗୋଟେ ଇସ୍ୟୁ କରେ କଲେଜକୁ। ତ ଯୋଉ କଲେଜର କାରିଜେଣ୍ଡମ୍ ମଧ୍ୟ ଥିବ, ଆପଣ ଦେଖିବେ ଯେ କ'ଣ ତାର ପୂର୍ବ ଲେଟରରେ ମିସିଂ ଥିଲା, ତାଙ୍କେ ଏଇ ଲେଟରରେ ସେଟାକୁ ମିଶେଇ ଦେବେ। ଓକେ, ତାକୁ କୁହାଯାଏ କାରିଜେଣ୍ଡମ୍ ବୋଲି। 6 ନମ୍ବର ଦେଖିବେ ପିଲେ, କୋର୍ଟ ଅର୍ଡର ଗୋଟେ ଥିବ। କୋର୍ଟ ଅର୍ଡର ମାନେ ହେଲା କୌଣସି କାରଣରୁ NCTE affiliation ଉଠିଯାଇଛି, ସେମାନେ କୋର୍ଟରେ ଯାଇକି କେସ୍ କରିଛନ୍ତି NCTE ବିରୁଦ୍ଧରେ। ତାପରେ ସେ କୋର୍ଟ ତାଙ୍କୁ ଟେମ୍ପୋରାରୀ ପାଇଁ ଆପଣ କାଉନସିଲିଂରେ ପାର୍ଟ ନେଇପାରିବେ, ଆଡ଼ମିସନ୍ ନେଇପାରିବେ ସେଇ ବର୍ଷ ପାଇଁ ବୋଲି ସେ ଅର୍ଡର ଦେଇଥିବ। ତ କୋର୍ଟ ଅର୍ଡର ମଧ୍ୟ ଆପଣ ଦେଖିପାରିବେ। 7 ନମ୍ବର ଦେଖିବେ ପିଲେ, ସିଫ୍ଟିଂ ବୋଲି ଲେଖା ହେଇଥିବ। ସିଫ୍ଟିଂର ମାନେ ହେଲା କଲେଜଟି XYZ ଆଡ୍ରେସରେ ମନେକର ଅଛି, ସେ ବର୍ତ୍ତମାନ କୌଣସି କାରଣରୁ ଆଉ ଗୋଟେ ଜାଗାକୁ ସେ ସିଫ୍ଟ ହେବାକୁ ଚାହୁଁଛନ୍ତି, ମାନେ ଅନ୍ୟ କୌଣସି ଆଡ୍ରେସକୁ ତାଙ୍କେ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି। ଏଇଟା ତ ଆମର ଘର ନାହିଁ ଯେ ଆଜି ଗୋଟେ ଭଡ଼ା ନେଇଛେ, ଆଉ ଗୋଟେ ଜାଗାରେ ଭଡ଼ା ନେଇଯିବା। ଏଇଟା ଗୋଟେ କଲେଜ, ପ୍ରପର ପରମିସନ୍ ଦରକାର higher education, NCTE, different different higher authority ମାନଙ୍କର। ତ ସେଇ ସବୁ ପରମିସନ୍ ନେଲା ବେଳେ NCTE ଗୋଟେ ସିଫ୍ଟିଂ ଅର୍ଡର ଗୋଟେ ତାଙ୍କୁ ଇସ୍ୟୁ କରାଇବ ଯେ କଲେଜଟି ସିଫ୍ଟ ହେଉଛି ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ। ଆକୁ କୁହାଯାଏ ପିଲେ ସିଫ୍ଟିଂ। ସୋ ବେସିକାଲି ସେ ଯାହା ବି ଲେଖା ହେଇଥାଉ ପିଲେ ଏତିକି ଭିତରୁ, ତା ମାନେ ହେଲା ଆପଣଙ୍କର ଯେଉଁ NCTE certificate valid, ଆପଣ ଆଡ଼ମିସନ୍ ନେଇପାରିବେ। କଲେଜ ସାଇଡ଼୍ରେ ଯଦି କିଛି ବି ଲେଖା ହେଇଛି ଏତିକି ଭିତରୁ, ତାହେଲେ ଆପଣ ଡେଫିନେଟଲି ଆଡ଼ମିସନ୍ ନେଇପାରିବେ। କୌଣସି ପ୍ରକାର କନଫ୍ୟୁଜନ୍ ଆପଣଙ୍କ ମାଇଣ୍ଡରେ ରହିବା ଉଚିତ ହିଁ ନାହିଁ ଯେ କ'ଣ ପାଇଁ ସାର୍ ରିଭାଇଜ ଲେଖା ହେଇଛି, କ'ଣ ପାଇଁ କୋର୍ଟ ଲେଖା ହେଇଛି, କ'ଣ ପାଇଁ ରିଷ୍ଟୋରେସନ୍, କଣ୍ଟିନ୍ୟୁସନ୍, ଆମକୁ ଯିବାର ହିଁ ନାହିଁ। ଆପଣ ଦେଖିଲେ ରେକଗ୍ନିସନ୍ ଲିଷ୍ଟରେ ଅଛି, ଏଥିରୁ କୌଣସି ଗୋଟେ ଷ୍ଟାଟସ୍ ତାଙ୍କ ସାଇଡ଼୍ରେ ଲେଖା ହେଇଛି, that means ଆପଣଙ୍କ କଲେଜରେ ଆପଣ ଆଡ଼ମିସନ୍ ନେଇପାରିବେ। ଓକେ, ନାଉ ଆଡ଼ମିସନ୍ ଆମେ କେଉଁଠି ନେବାନି ପିଲେ? ଗୋଟିଏ ରିଜନ୍ ପାଇଁ ଆମେ ଆଡ଼ମିସନ୍ ନେବାନି, ଯଦି ଆପଣଙ୍କର NCTE status withdrawal ଅଛି। ୱିଥଡ୍ରଲ୍ର ମାନେ ସମସ୍ତେ ଜାଣିଛନ୍ତି ଯେ NCTE ତାଙ୍କୁ ଆଫିଲିଏସନଟାକୁ ଉଠେଇ ଦେଇଛନ୍ତି, ତାହେଲେ ଆମେ ସେଇ ଜାଗାରେ କେବେ ବି ବିଏଡ଼୍ କରିପାରିବା ନାହିଁ ବା କରିବା ଉଚିତ ବି ନୁହେଁ। କିମ୍ବା ଆଉ ଗୋଟେ ଲାଇନ୍ ଯଦି କହିବି, ଏଇ କଲେଜ ଆଡ଼ମିସନ୍ ହିଁ ନେଇପାରିବନି। ଆପଣ ଆଡ଼ମିସନ୍ କରିବି କହିଲେ ବି ସେ ନେଇପାରିବନି, because ତାର ପରମିସନ୍ ହିଁ ନାହିଁ ତାଙ୍କର। ଓକେ, ଏବେ ଦେଖିବା ପିଲେ କିଛିଟା ସ୍ପେଶିଆଲ କେସ୍। ସ୍ପେଶିଆଲ କେସ୍ କ'ଣ? ବହୁତ ହି ରେୟାର କେସ୍ରେ, ବହୁତ ହି କଲେଜ ଗୁଡ଼ାକ ହୁଏ, ସେମିତି ନୁହେଁ। ଯଦି କୌଣସି କାରଣରୁ ଆପଣ ଏନ୍ସିଟିରେ ଷ୍ଟାଟସ୍ ଦେଖିଲେ ଯେ ଷ୍ଟାଟସ୍ ୱିଥଡ୍ରଲ୍ ଅଛି ପିଲେ, ଷ୍ଟାଟସ୍ ୱିଥଡ୍ରଲ୍ ଅଛି, କିନ୍ତୁ କ'ଣ ହେଉଛି, ସେଇ କଲେଜଟି, ପାର୍ଟିକୁଲାର କଲେଜଟି କୋର୍ଟରେ ସେ କେସ୍ ଫାଇଲ୍ କରେ। ଓକେ, କୋର୍ଟରେ କେସ୍ ଫାଇଲ୍ କଲା ପରେ ତାଙ୍କେ ଗୋଟେ ଟେମ୍ପୋରାରୀ ପରମିସନ୍ ତାଙ୍କେ ଆଣିଦିଅନ୍ତି ଆଡ଼ମିସନ୍ ପାଇଁ ବୋଲି, ଯେ ଏଇ ବର୍ଷର ଆଡ଼ମିସନ୍ ଆମେ ନେଇପାରିବୁ, ସପୋଜ 25 ପାଇଁ ଭାବନ୍ତୁ, ସେମାନେ ପରମିସନ୍ ଆଣିପାରିବେ ପିଲେ। ଯଦି ସେମିତି ଆଣିପାରୁଛନ୍ତି, ତାହେଲେ ମଧ୍ୟ କିଛି ପ୍ରୋବ୍ଲେମ୍ ନାହିଁ, ଆପଣ ଆଡ଼ମିସନ୍ ନେଇପାରିବେ ଯଦି ସେ ପରମିସନ୍ ଅଛି। Second, legal issues. Legal issues କ'ଣ? କଲେଜର ବିଭିନ୍ନ ପ୍ରକାର ଲିଗାଲ ଇସ୍ୟୁ ଥାଇପାରେ, ୟୁନିଭର୍ସିଟି ସହିତ, ହାୟର ଏଜୁକେସନ୍ ସହିତ, ଏନ୍ସିଟି ସହିତ, ନିଜ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସହିତ। ଓକେ, ତ କିଛି ବି ଯଦି ଲିଗାଲ ଇସ୍ୟୁ ଅଛି, ପେମେଣ୍ଟ ରିଲେଟେଡ୍ ହେଲା, ଏଜୁକେସନର ବିଭିନ୍ନ ପଲିସି ରିଲେଟେଡ୍ ହେଲା, ବିଭିନ୍ନ କେସ୍ କୋଉଠି ଯଦି ପେଣ୍ଡିଂ ଅଛି, ତାହେଲେ ସେମାନଙ୍କର କ'ଣ ହେଉଛି ନା ଆଡ଼ମିସନ୍ ନେଲା ପରେ ବି ତାଙ୍କୁ ଆପ୍ରୁଭାଲ ମିଳେନି ପିଲେ। ସେଥିପାଇଁ ବେଳେବେଳେ କ'ଣ ହେଉଛି ନା ଆଡ଼ମିଟ୍ କାର୍ଡ଼ ବି ଆସେନି ପିଲେ। ତ ଧ୍ୟାନ ଦେବେ ଯେ ଆପଣଙ୍କ college must be a very reputed college ହେଇଥିବାକୁ ପଡ଼ିବ ବିଫୋର୍ ଟେକିଂ ଦ ଆଡ଼ମିସନ୍, ବା ପୁରୁଣା ପିଲାମାନେ ବହୁତ ସୁରୁଖୁରୁରେ ସେମାନେ ପାଠ ପଢ଼ି ସାରିଥିବାକୁ ପଡ଼ିବ, କୌଣସି ପ୍ରୋବ୍ଲେମ୍ ଯେମିତି ସେମାନଙ୍କର ହେଇନଥିବ ପ୍ରିଭିୟସ୍ ବ୍ୟାଚ୍ରେ। ଏସବୁ ଜିନିଷରେ ମଧ୍ୟ ଟିକେ ଧାରଣା ଆମେ ରଖିବାକୁ ପଡ଼ିବ ଯେ କୌଣସି ପ୍ରକାର ଲିଗାଲ ଇସ୍ୟୁସ୍ ଯେମିତି ସେ କଲେଜର ନଥିବ। 3 ନମ୍ବର, ମୁଁ ଯେମିତି କହିଲି ଆପଣ ସେମାନେ କୋର୍ଟରେ କେସ୍ ଫାଇଲିଂ କରନ୍ତି, ସେମିତି 3 ନମ୍ବର ଦେଖନ୍ତୁ, ଆପଣ ଏନ୍ସିଟିରେ ୱିଥଡ୍ରଲ୍ ତ ଦେଖିଦେଲେ, କିନ୍ତୁ ଶେଷ ମୁହୂର୍ତ୍ତରେ କ'ଣ ହେଉଛି, ଲାଷ୍ଟ ମୁମେଣ୍ଟରେ ସେମାନେ କିଛିଟା କଲେଜ ଅଫଲାଇନ୍ ବି ପରମିସନ୍ ଆଣିଦିଅନ୍ତି, ଯେଉଁଟାକି ଆପଣଙ୍କୁ ଅନଲାଇନ୍ରେ ମେ ବି ଶୋ କରିବନି। ଅଫଲାଇନ୍ ପରମିସନ୍ ଆଣିକି ବି ସେମାନେ ଆପଣଙ୍କର କାଉନସିଲିଂ କରେଇକି ଆଡ଼ମିସନ୍ ପ୍ରୋସିଜର ସେମାନେ କରିଦିଅନ୍ତି। ଓକେ, ଅନଲାଇନ୍ରେ ମେ ବି ଟିକେ ଲେଟ୍ରେ ରିଫ୍ଲେକ୍ଟ ହେବ ସେ ଜିନିଷଟା, ଇମିଡ଼ିଏଟଲି ନ ହେଇପାରେ। ତ ଅଫଲାଇନ୍ରେ ବି ପରମିସନ୍ ଆଣିକି କରାଯାଇପାରେ। ଯଦି ସେଗୁଡ଼ାକ ଆପଣଙ୍କ କଲେଜ ଯଦି କରୁଛି, ତାହେଲେ ବି କିଛି ଅସୁବିଧା ନାହିଁ। ବଟ୍ ୟେସ୍, ଏସବୁ ଜିନିଷରୁ ଟିକେ ଆମେ ଦୂରରେ ରହିବା। ଯଦି ସେଇ ସବୁ ପ୍ରୋବ୍ଲେମ୍ ପଡ଼ିଛନ୍ତି, ତାହେଲେ it's କଲେଜର ରେସ୍ପନ୍ସିବିଲିଟି କି ସେ ଏଗୁଡ଼ାକ ଜିନିଷ କେମିତି ସେ ରେକ୍ଟିଫାଇ କରିବ। ଏଗୁଡ଼ାକ ବି ହୁଏ ପିଲେ। ଓକେ, ଶେଷ ମୁମେଣ୍ଟ ବେଳେ। ଏବେ ଆଉ କିଛିଟା ଇନଫର୍ମେସନ୍ ଆପଣମାନଙ୍କୁ ମୁଁ ଦେବାକୁ ଚାହୁଁଛି, ଯେଉଁଟାକି ମୋଷ୍ଟ ମାନେ ବହୁତ ପିଲା ପଚାରନ୍ତି ମୋତେ। ପ୍ରଥମ ଜିନିଷ ହେଲା, ମନେ ରଖିବା ପିଲେ, ଯେଉଁ ଏନ୍ସିଟି ରହିଲା, ସେ ଏଭ୍ରି ଇୟର କେବେ ବି ଆଫିଲିଏସନ୍ ଗୋଟେ କଲେଜକୁ ଦିଏନି। ପିଲା ଯେତେବେଳେ ଆଡ଼ମିସନ୍ ହେବା ପାଇଁ ଆସନ୍ତି, ସେମାନେ ପଚାରନ୍ତି, "ସାର୍, 2025ର ମୋତେ ଏନ୍ସିଟି ଆଫିଲିଏସନ୍ ଦେଖାନ୍ତୁ, ତାହେଲେ ହିଁ ମୁଁ ଆଡ଼ମିସନ୍ ହେବି।" ପିଲେ, ଧ୍ୟାନ ଦେବା ଯେ ଏନ୍ସିଟି ଗୋଟେ ଗଭର୍ଣ୍ଣମେଣ୍ଟର ଷ୍ଟାଚ୍ୟୁଟାରୀ ବଡି, ମାନେ ଗୋଟେ ନୀତି ନିୟମ ଭିତରେ ହିଁ କାମ ହୁଏ। ସେମିତି ଆମେ ଯାହା ମନରୁ ଆମେ ଯାହା ତିଆରି କରୁଛେ, ସେମିତି ହୁଏନି। ତ ଏନ୍ସିଟି ଯଦି ଗୋଟେ କଲେଜକୁ 2016ରେ ଆଫିଲିଏସନ୍ ସେ ଦେଇଛି, ତାପରେ କୌଣସି ବି ନୋଟିସ୍ ନାହିଁ ତାର, ତା ମାନେ ହେଲା ସେଇଟା ଆଜି ପର୍ଯ୍ୟନ୍ତ valid, till now valid, till now valid। ତ ଆପଣମାନେ ଚେକ୍ କରିବେ ଯେ ଷ୍ଟାଟସ୍ ଯାଇକି ଚେକ୍ କରିବେ, ସେ କେବେ ବି ଇସ୍ୟୁ ହେଇଥାଉ, ତା ଷ୍ଟାଟସ୍ ଯଦି ୱିଥଡ୍ରଲ୍ ହେଇନି ମାନେ ଆଜି ପର୍ଯ୍ୟନ୍ତ ସେଇଟା ଭ୍ୟାଲିଡ୍। ମନେ ରଖିବେ ପିଲେ, ଏନ୍ସିଟି କେବେ ବି ପ୍ରତିବର୍ଷ ଆଫିଲିଏସନ୍ ଇସ୍ୟୁ କରେ ନାହିଁ। ତାହେଲେ ସାର୍, ଆମେ ଯେତେବେଳେ ଜଏନ୍ ହେବା, ଆମେ ଯେତେବେଳେ ଏନ୍ସିଟି ଆଫିଲିଏଟେଡ୍ କଲେଜରେ ବିଇଡ଼ି ଆମେ ଜଏନ୍ ହେଉଛୁ, ସିଏ ତ 2016ରେ ଏନ୍ସିଟି ଆଫିଲିଏସନ୍ ପାଇଛି, ହେଲେ ଆମେ ଏବେ ଜଏନ୍ ହେଲୁ 2024ରେ, ହେଲେ ଆମକୁ ଏ ଇୟର୍ର ଆଫିଲିଏସନ୍ କେମିତି ମିଳିବ ବୋଲେ ଆପଣଙ୍କୁ ମିଳିବ ଓଟିପି ଆର୍ଏମ୍ଏସ୍ରେ। ଓଟିପି ଆର୍ଏମ୍ଏସ୍ ହେଉଛି ଗୋଟେ ସାର୍ଟିଫିକେଟ୍ ପିଲେ, ପାସ୍ ହେଲା ପରେ ଆପଣଙ୍କୁ ଏନ୍ସିଟି ଦିଏ ସେଇ ପାର୍ଟିକୁଲାର ଇୟର୍ ପାଇଁ ବୋଲି, 2024ରୁ 2026। ଓକେ, ତ ଜାଣନ୍ତୁ ଯେ ଓଟିପି ଆର୍ଏମ୍ଏସ୍ ମଧ୍ୟ ଗୋଟେ ଏନ୍ସିଟିର ହିଁ ଗୋଟେ ପାର୍ଟ ପିଲେ, କିଛି ଅଲଗା ନାହିଁ ପିଲେ। ଏନ୍ସିଟି ଯେଉଁଟା, ଓପିଟି ଆର୍ଏମ୍ଏସ୍ ବି ସେଇଟା ହିଁ ପିଲେ। ଓକେ, କ୍ଲିୟର? ଭେରି କ୍ଲିୟର ନା? କୌଣସି ପ୍ରକାର ଡାଉଟ୍ ନାହିଁ ଏଠି ଯେ ଏନ୍ସିଟି ପ୍ରତିବର୍ଷ ଏନ୍ସିଟି ଆଫିଲିଏସନ୍ ଦିଏନି। ଆପଣ କେତେ ମାଗିଲେ ମଧ୍ୟ ଗୋଟେ ଏଜେଣ୍ଟକୁ, ଗୋଟେ ଏକାଡେମୀକୁ ସେ ଦେଇପାରିବନି। ତ ନୀତି ନିୟମ ଜାଣିବା, ତା ଉପରେ ଆମେ ଆକ୍ସନ୍ ନେବା। ନୀତି ନିୟମ ନ ଜାଣିକି ଆମେ ବ୍ଲେମ୍ କରୁଛେ, 2025ରେ ଏନ୍ସିଟି ମୋ ଦେଖାନ୍ତୁ। ଆରେ, କେମିତି ଦେଖେଇବା? ନୀତି ନିୟମ ହିଁ ନାହିଁ ସେମିତି। ଓକେ, 3 ନମ୍ବର ଜିନିଷ, ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ପିଲେ, ଏବେ ଦେଖିବା ଆମେ ୱିଥଡ୍ରଲ୍। ବିଭିନ୍ନ କଲେଜର ଏନ୍ସିଟି କ'ଣ ହେଇଛି ନା ୱିଥଡ୍ରଲ୍ କରିଦେଇଛି, ଯେଉଁଟାକି ଚାରିଆଡ଼େ କେବଳ ଭାଇରାଲ ହେଉଛି ଯେ ଏନ୍ସିଟି ୱିଥଡ୍ରଲ୍ ହେଇଗଲା, ୱିଥଡ୍ରଲ୍ ହେଇଗଲା। ଆରେ, ଆପଣ ଯଦି ଆଡ଼ମିସନ୍ ନେବେ, ଆପଣ ଯାଇକି ଚେକ୍ କରିଦିଅନ୍ତୁ। ଆପଣଙ୍କ ଏନ୍ସିଟି ଯଦି ୱିଥଡ୍ରଲ୍ ହେଉଛି, ଆଡ଼ମିସନ୍ ନେବେନି। ତାକୁ ଏତେ ବୋବାଲ ମଚେଇବାର କ'ଣ ଅଛି? ଯଦି ଗୋଟେ କଲେଜ ଖରାପ କାମ କରିବ, ଯଦି ଗୋଟେ କଲେଜ ତାର କମ୍ପିଟେନ୍ସି ନାହିଁ ଯେ ସେ ଟିଚିଂ ପ୍ରୋଗ୍ରାମକୁ ସେ ପ୍ରୋଭାଇଡ଼ କରିବାର, ତାହେଲେ ଏନ୍ସିଟି ତାକୁ ଉଠେଇବ ହିଁ ନା। ସେ ତ ଠିକ୍ କରିଛି ଏନ୍ସିଟି, କିଛି ଭୁଲ କରିନି ସେଥିରେ। ସୋ ପିଲାମାନେ, ଆପଣମାନେ ଏନ୍ସିଟି ୱେବସାଇଟ୍କୁ ଯିବେ, ଏନ୍ସିଟି ୱିଥଡ୍ରଲ୍ ହେଇଛି କି ନା ଚେକ୍ କରିବେ।
ଏବେ ଧ୍ୟାନ ଦେବା ଯେ ପିଲାମାନଙ୍କର ବହୁତ ସାରା କୋଶ୍ଚିନ୍ ଅଛି। ସାର୍, ମୁଁ ଅଲରେଡ଼ି ବିଇଡ଼ି କରୁଛି, ସେକେଣ୍ଡ ସେମିଷ୍ଟାର ଦେଇଛି, ମୁଁ ଅଲରେଡ଼ି ପାସ୍ ହେଇସାରିଛି ସାର୍ ବିଇଡ଼ି, ବର୍ତ୍ତମାନ ସେ କଲେଜରେ NCT ନାହିଁ, ତାହେଲେ ମୋତେ କ'ଣ ଫରକ ପକାଇବ କି? ତ let me clear one thing ପିଲେ, ଧ୍ୟାନ ଦେଇକି ଶୁଣିବା ଯେ ଯଦି ଗୋଟେ କଲେଜର NCT ଉଠିଯାଇଛି, ୱିଥଡ୍ରଲ୍ ହେଇସାରିଛି, ତାହେଲେ ପ୍ରିଭିୟସ୍ ବ୍ୟାଚ୍ ଯିଏ ପାସ୍ ହେଇସାରିଛି କିମ୍ବା ଯେଉଁମାନେ ଅଲରେଡ଼ି ଏବେ ସେ ଫାର୍ଷ୍ଟ ଇୟରରେ ପାଠ ପଢ଼ୁଛନ୍ତି, ସେମାନଙ୍କୁ କିଛି ବି ଫରକ ପକାଇବ ନାହିଁ, କିଛି ବି ଫରକ ପକାଇବ ନାହିଁ। ତ ମୋ କହିବା କଥା ହେଲା, ଯେଉଁମାନେ ଅଲରେଡ଼ି ଆଡ଼ମିସନ୍ ନେଇସାରିଛନ୍ତି, ପରୀକ୍ଷା ଦେଉଛନ୍ତି, ଆଡ଼ମିଟ୍ କାର୍ଡ଼ ପାଇଛନ୍ତି, ଏକ୍ଜାମ୍ ରେଜଲ୍ଟ ବାହାରିଛି, ସାର୍ଟିଫିକେଟ୍ ପାଇଯାଇଛନ୍ତି, ସେମାନଙ୍କ କିଛି ବି ଫରକ ପକାଇବନି ଆଜିର ଡେଟ୍ରେ ଯଦି NCT ସେ କଲେଜର ନାହିଁ। ସବୁବେଳେ ମନେ ରଖିବେ ପିଲେ, NCT valid until completion of your course. Again ମୁଁ କହୁଛି, ଏ ୱାର୍ଡ଼ଟା ମନେ ରଖିଥିବେ, NCT valid until completion of your course. ମାନେ କ'ଣ ପିଲେ? ଆପଣମାନେ ସପୋଜ 2021ରେ ଆଡ଼ମିସନ୍ କରିଛନ୍ତି, 2022ରେ ଯଦି ତାର NCT ଉଠିଗଲା, ତାହେଲେ 21 ବ୍ୟାଚ୍ ପିଲାଙ୍କୁ କିଛି ବି ଫରକ ପକାଇବ ନାହିଁ, ସେମାନଙ୍କ ପାଇଁ ଭ୍ୟାଲିଡ୍। 2022ରେ ନୂଆ ପିଲା ସେଠି ଆଡ଼ମିସନ୍ କରିପାରିବେ ନାହିଁ, କିନ୍ତୁ ଆପଣଙ୍କ certificate until completion of your course, ଆପଣ ଯେବେ ବି ସେ ପାଠ ସରାଇବେ, 2024ରେ ବି ଯଦି ଆପଣ ପାଠ ସରୁଛି ମାନେ, ତାହେଲେ ବି ଆପଣଙ୍କର NCT certificate valid, BEd certificate ଆପଣଙ୍କର ଭ୍ୟାଲିଡ୍। ଓକେ, ସୋ ଯେଉଁମାନେ ଫ୍ୟୁଚର ଆଡ଼ମିସନ୍ କରିବେ ସେମାନଙ୍କୁ ଇମ୍ପାକ୍ଟ ପକାଇବ ଯେ ଆଡ଼ମିସନ୍ ଆପଣ ସେଇ କଲେଜରେ ଆଉ କରିପାରିବେ ନାହିଁ। ସୋ ଯଦି ଆପଣଙ୍କର admission done during the affiliation, NCT affiliation ଥିଲା ଟାଇମ୍ରେ ଯଦି ଆପଣଙ୍କ ଆଡ଼ମିସନ୍ ହେଇଛି, ସେ ସବୁ ଭ୍ୟାଲିଡ୍ ରହିବ ପିଲେ। ଏଥିରେ ଅତ୍ୟଧିକ କନଫ୍ୟୁଜନ୍ ହେବା, 15ଟା ଲୋକକୁ ପଚାରିବା କିଛି ବି ଆବଶ୍ୟକ ନାହିଁ। ଆପଣ 15ଟା ଲୋକକୁ ପଚାରିବେ, ତାଙ୍କର ଯେଉଁ ଲିଟିଲ୍ ଲିଟିଲ୍ ନଲେଜ ଅଛି ସେମାନେ ଆପଣଙ୍କୁ ଦେବେ, ଆପଣଙ୍କ ମୁଣ୍ଡଟା ଖରାପ ହେଇଯିବ, ଆପଣ ପାଠ ପଢ଼ିପାରିବେ ନାହିଁ। ଓକେ, ଗୋଟେ ସିମ୍ପଲ୍ ଆପଣଙ୍କୁ ମୁଁ ଛୋଟିଆ ଚେଷ୍ଟା କରିବି ବୁଝେଇବା ପାଇଁ, I Hope ଆପଣମାନେ ବୁଝିପାରିବେ। ଧ୍ୟାନ ରଖିବା ପିଲେ, NCT କୌଣସି ଗୋଟେ ସାଧାରଣ ବଡି ନାହିଁ ପିଲେ, ଏଇଟା ଗୋଟେ ଷ୍ଟାଚ୍ୟୁଟାରୀ ବଡି, ମାନେ ଗୋଟେ ଲ, ଗୋଟେ ଆକ୍ଟ, ଗୋଟେ ନୀତି ନିୟମ ଭିତରେ ଅଛି। ଆମେ ନିଜେ ନିଜେ ଜିନିଷକୁ ଭାବି ଦେଇକି ନିଜେ ନିଜେ ଗୋଟେ ପ୍ରୋବ୍ଲେମ୍ କ୍ରିଏଟ୍ କରେଇ ଦେଉଛେ, କିନ୍ତୁ ସେ ନୀତି ନିୟମ କ'ଣ ଅଛି କି ସେ ବିଷୟରେ ବି ଜାଣିବାକୁ ପଡ଼ିବ ଆମକୁ। ଓକେ, ସୋ NCT କ'ଣ କଲା? ସପୋଜ ଚିନ୍ତା କରନ୍ତୁ ଆପଣ ଗୋଟେ ବିଏଡ୍ କଲେଜ ଅଛି ପିଲେ। ଓକେ, ଏସବୁ ହେଲା ଆଡ଼ମିସନ୍ ଇୟର୍ ପିଲେ। 2021 ଗୋଟେ ଆଡ଼ମିସନ୍ ବର୍ଷ, 22, 23, 24, 25, 26, ଏସବୁ ହେଲା ଆଡ଼ମିସନ୍ ବର୍ଷ। ସୋ କ'ଣ ହେଲା ଆପଣ ଆଡ଼ମିସନ୍, NCT କ'ଣ କଲା, ଏଇ ବିଏଡ୍ କଲେଜକୁ 2021 ପାଇଁ ଆଫିଲିଏସନ୍ ମାନଙ୍କର ଦେଇଦେଲା ସେ। ଓକେ, ସୋ ଏଠି କ'ଣ କଲେ, 100ଟା ପିଲା ଆଡ଼ମିସନ୍ କଲେ। ଏଇ ଯେଉଁ 100ଟା ପିଲା ଆଡ଼ମିସନ୍ କଲେ 2021ରେ ପିଲେ, ଆଙ୍କୁ ବିଲକୁଲ ବି ସମ୍ପର୍କ ନାହିଁ ଯେ ଏଇ କଲେଜ 2022ରେ NCT ମିଳିବ କି ନାହିଁ, 23ରେ ମିଳିବ କି ନାହିଁ, 24ରେ ମିଳିବ କି ନାହିଁ, 25ରେ ମିଳିବ କି ନାହିଁ, କିଛି ବି ସମ୍ପର୍କ ନାହିଁ ପିଲେ। ଏଇ ଯେଉଁ 100ଟା ପିଲା ତାଙ୍କେ ପାଠ ପଢ଼ିକି ଚାଲିବେ, 21 ବ୍ୟାଚ୍ ହେଲା, 22 ବ୍ୟାଚ୍, ତାଙ୍କେ ପାଠ ପଢ଼ି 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 ଚାଲିବେ ଯେପର୍ଯ୍ୟନ୍ତ ତାଙ୍କୁ ସାର୍ଟିଫିକେଟ୍ ମିଳିନି। ଅବଭିୟସଲି 2+2 ଏଇଟା ପାଠ, 2+2 ମାନେ ହେଲା 4 ବର୍ଷରେ ଆପଣଙ୍କୁ କ୍ଲିୟର କରିବାକୁ ପଡ଼ିବ ପେପରଟା। ତ ଆପଣ ପାଠ ପଢ଼ି ପଢ଼ି ଚାଲିବେ, ସାର୍ଟିଫିକେଟ୍କୁ ଆପଣ ହାସଲ କରିଦେବେ। ମନେ ରଖିବେ, until completion of your course ଆପଣଙ୍କର NCT valid ରହିବ। ସିମିଲାରଲି ସପୋଜ ଚିନ୍ତା କରନ୍ତୁ 2022ରେ ମନେକର NCT affiliation ମିଳିଲା ନାହିଁ, ତା ମାନେ କ'ଣ ପିଲେ? ତା ମାନେ ହେଲା ଯେ ଏଇ ଯେଉଁ କଲେଜଟି 100 ପିଲା ଆଉ ଗୋଟେ ନୂଆ 100 ପିଲାର ଆଡ଼ମିସନ୍ ନେଇପାରିବ ନାହିଁ ଏଇ ବର୍ଷ। ଏଇ ବର୍ଷ ସେ ବିଲକୁଲ ବି ଆଡ଼ମିସନ୍ ନେଇପାରିବ ନାହିଁ। ଏଇ ପିଲା ପାଠ ପଢ଼ିବେ ପିଲେ, ଏଇ ପିଲାଙ୍କୁ କିଛି ସମ୍ପର୍କ ନାହିଁ ଅପ୍ ଟୁ ସାର୍ଟିଫିକେଟ୍ ପର୍ଯ୍ୟନ୍ତ, ନୂଆ ଆଡ଼ମିସନ୍ ନେଇପାରିବ ନାହିଁ। ସପୋଜ ଚିନ୍ତା କରନ୍ତୁ ପିଲେ, 23ରେ ତାକୁ ଆଫିଲିଏସନ୍ ମିଳିଗଲା, ତା ମାନେ ଏଠି 100ଟା ପିଲା ସେ ଆଡ଼ମିସନ୍ ନେଇପାରିବ। ଏଇ ଯେଉଁ 100ଟା ପିଲା ଆଡ଼ମିସନ୍ ନେବ, ସିଏ ମଧ୍ୟ ସେମିତି ତାଙ୍କ ପାଠ ପଢ଼ି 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 ଯିବେ, ସାର୍ଟିଫିକେଟ୍ ତାଙ୍କର ଏଇ ଜାଗାରେ ତାଙ୍କୁ ମିଳିଯିବ। ତାଙ୍କୁ ଆଙ୍କୁ ଫରକ ପଡ଼ିବନି ଯେ 2024ରେ ତାଙ୍କୁ NCT ମିଳିଲା କି ନ ମିଳିଲା, କିଛି ବି ଫରକ ପଡ଼ିବନି। ତ ସିମିଲାରଲି ଆପଣ ଧ୍ୟାନ ରଖିବେ ଯେ ଆପଣଙ୍କ ଆଡ଼ମିସନ୍ ଇୟର୍ରେ ଯଦି ଆଫିଲିଏସନ୍ ଅଛି, ଆପଣଙ୍କ ପାଠ ସରିଲା ପର୍ଯ୍ୟନ୍ତ ଭ୍ୟାଲିଡ୍। ଆପଣ ପାଠ ସରିଲା ପରେ ଯେତେବେଳେ OTP RMS apply କରିବେ, OTP RMS apply କରିବେ, ଆପଣ ନିଜ ଇୟର୍ ପାଇଁ ସପୋଜ 2022ରୁ 24 ପାଠ ପଢ଼ିଛନ୍ତି, ଆପଣଙ୍କୁ ମିଳିଯିବ ସାର୍ଟିଫିକେଟ୍, ସେଥିରେ କିଛି ବି ଇସ୍ୟୁ ବିଲକୁଲ ବି ରହିବ ନାହିଁ। ଓକେ, ନା ଏବେ ଦେଖିବା, ବହୁତ ସାରା କନଫ୍ୟୁଜନ୍ ଏଇଟା ମଧ୍ୟ ଚାରିଆଡ଼େ ଭାଇରାଲ ହେଉଛି ଯେ ସାର୍ OTP RMS certificate reject ହେଉଛି, OTP RMS certificate reject ହେଉଛି। ମୁଁ ପ୍ରଥମରୁ କହିଦିଏ ପିଲେ, ଧ୍ୟାନ ଦେବା ଯେ NCTE ଆଉ OTP RMS ଏଇ ଦୁଇଟା ଜିନିଷ ଅଲଗା ନାହିଁ ପିଲେ, ଏଇ ଦୁଇଟା ଯାକ ଜିନିଷ ସେମ୍। ଯଦି ଆପଣ NCT ଦେଖିକି ଆଡ଼ମିସନ୍ ନେଇଥିଲେ, ଆପଣଙ୍କର NCT ଯଦି ଅଛି ମାନେ କଲେଜର, OTP RMS ମଧ୍ୟ ଆସିବ। ଆସୁନି କ'ଣ ପାଇଁ? ବିଭିନ୍ନ ରିଜନ୍ ପାଇଁ ଆସୁନି।
ପ୍ରଥମ, ଆପଣ ଡକୁମେଣ୍ଟ ଠିକ୍ସେ ଅପଲୋଡ଼ କରୁନାହାନ୍ତି, ଭିଜିବୁଲ୍ ନଥିବ, ଇନଫର୍ମେସନ୍ ଠିକ୍ସେ ଦେଉନଥିବେ, କଲେଜର ପିନ୍କୋଡ଼୍ ଠିକ୍ସେ ଦେଇନଥିବେ, କଲେଜର ନାଁ ଭୁଲ ଥିବ। ବିଭିନ୍ନ କାରଣ ଯୋଗୁଁ NCT affiliation reject ହୁଏ OPTRMSରେ। ତା ମାନେ ନୁହେଁ ଯେ ଆସିବନି, ଆସିବ, ତାକୁ ରେକ୍ଟିଫାଏ କରିବେ। ଚାରିଥର ରିଜେକ୍ଟ ହେଲା, ପାଞ୍ଚ ଥର ରିଜେକ୍ଟ ହେବ ପିଲେ, ଛଅ ଥର ରିଜେକ୍ଟ ହେବ, ମୋବାଇଲ ନମ୍ବର ଚେଞ୍ଜ କରିବେ, ଇମେଲ୍ ID change କରିବେ, ଆସେ ପିଲେ, ଲେଟ୍ରେ ଆସେ। 10 ଥର 12 ଥର ପର୍ଯ୍ୟନ୍ତ ରିଜେକ୍ଟ ହୁଏ ପିଲେ। ସୋ ଧ୍ୟାନ ଦେବା ଯେ ଅଯଥା ଫେକ୍ ଇନଫର୍ମେସନ୍ ସ୍ପ୍ରେଡ୍ କରିବାନି। NCT OPTRMS ଆସିବ ପିଲେ, ବାସ୍ ଧୈର୍ଯ୍ୟର ସହିତ ଆପଣମାନେ ଆପ୍ଲାଏ କରିବାକୁ ପଡ଼ିବ। ଅଧୈର୍ଯ୍ୟ ହେଇଯାଉଛନ୍ତି, ଥରେ ରିଜେକ୍ଟ ହେଇଗଲେ ଟେନସନ୍ ହେଇଯାଉଛନ୍ତି। ୱାଇ? କିଛି ଆବଶ୍ୟକ ନାହିଁ ସେଥିପାଇଁ। ଓକେ, ପ୍ରପର ଡକୁମେଣ୍ଟ ଆପଣ ଏନ୍ସିଓର କରିବେ, ଆପ୍ରୁଭାଲ୍ ଆପଣଙ୍କୁ ଇଜିଲି ମିଳିଯିବ ପିଲେ। ମଜା କଥା ଦେଖନ୍ତୁ, ପିଲାମାନେ ଏତେ ଆମର ଇନୋସେଣ୍ଟ ଆମ ପିଲା ଗୁଡ଼ାକ। ଫର୍ ଏକ୍ଜାମ୍ପଲ୍, ଆପଣମାନେ ଗୋଟେ କଲେଜରେ ପାଠ ପଢ଼ିଥିବେ, ସପୋଜ ଗୋଟେ ବ୍ୟାଚ୍ର ହିଁ ପିଲା, ଓକେ, 2022 ବ୍ୟାଚ୍ର 100ଟା ପିଲା। ଏଇ 100ଟା ପିଲା ଏକାଥରେ ମନେକର OPTRMS apply କଲେ ପିଲା, OTPRMS। ସେଇ ଟାଇମ୍ରେ କ'ଣ ହେଲା ନା, ମନେକର ପାଞ୍ଚଟା ପିଲାର ହିଁ ଆପ୍ରୁଭାଲ୍ ହେଲା, 95 ପିଲାଙ୍କର କଟିଗଲା, ରିଜେକ୍ଟ ହେଇଗଲା। ଏ 95 ପିଲା ତାଙ୍କ ଭିତରୁ କିଏ ଜଣେ କଲ୍, "ସାର୍, ମୋର କଟିଗଲା ସାର୍, ପାଞ୍ଚଟା ପିଲାଙ୍କର ହେଲା, ମୋର କଟିଗଲା।" ଗୋଟେ କଲେଜରେ ହିଁ ପାଠ ପଢ଼ିଛନ୍ତି ସମସ୍ତେ, ଜଣଙ୍କର ଆସିଲା, ଆଉ ଜଣ କାହିଁକି ଆସିଲାନି? କିଛିଟା ମିଷ୍ଟେକ୍ ଯୋଗୁଁ ଆସେନି, ଏମିତି ନୁହେଁ ଯେ ଆସିବନି ପିଲା। ଆମେ ତାକୁ ଧୈର୍ଯ୍ୟର ସହିତ ପ୍ରପର ପ୍ରୋସିଜର ଆପ୍ଲାଏ କଲେ ଡେଫିନେଟଲି ପଳେଇ ଆସିବ। ୟେସ୍, ଗୋଟେ ଧ୍ୟାନ ଦେବା ଯେ ଆନ୍ଧ୍ରରେ କ'ଣ ହେଉଛି ନା, ବିଭିନ୍ନ କଲେଜ ଯେଉଁ ସାର୍ଟିଫିକେଟ୍, ଆମ୍ବେଦକର ୟୁନିଭର୍ସିଟି ହେଲା, ଆନ୍ଧ୍ର ୟୁନିଭର୍ସିଟି ହେଲା, ଆମର ନାଗାର୍ଜୁନ ୟୁନିଭର୍ସିଟି ହେଲା, ଆମର ୟୋଗୀ ବାମନା ୟୁନିଭର୍ସିଟି, କୃଷ୍ଣ, ଯେକୌଣସି ୟୁନିଭର୍ସିଟିରେ ତଳେ କ'ଣ ହେଉଛି ନା, ସାର୍ଟିଫିକେଟ୍ରେ କଲେଜର ନାଁ ମେନସନ୍ ରହୁନି। ସେଥିପାଇଁ ଆପଣମାନେ କ'ଣ କରିବେ, କଲେଜର ପ୍ରପର ସିଲ୍ ଆଉ ସିଗ୍ନେଚର ସାର୍ଟିଫିକେଟ୍ରେ ପକାଇଦେବେ, ତାପରେ NCT ଆପଣ ଆପ୍ଲାଏ କରିବେ, ଆରାମସେ ସବୁ ଜିନିଷ ହେଇଯିବ। ଏଇ ଜିନିଷ କେତେ ବୋବାଲ କାହିଁକି ମଚଉଛନ୍ତି ଆପଣମାନେ? ଆପଣମାନେ ନିଜ ଏଜେଣ୍ଟକୁ ରିକ୍ୱେଷ୍ଟ କରନ୍ତୁ ଯେ କଲେଜକୁ ଯାଇକି ସିଲ୍ ସିଗ୍ନେଚର ପକାଇଦେବେ, କଲେଜ ଇଜିଲି ପକାଇଦେବ। ଏଇ ସିମ୍ପଲ୍ ଜିନିଷଟି ନ କରିକି ଚାରିଆଡ଼େ ସ୍ପ୍ରେଡ୍, ଚାରିଆଡ଼େ ଭାଇରାଲ ଯେ ଆନ୍ଧ୍ର ବିଇଡ଼ି କାମ ଦେଉନି, OPTRMS ଆସୁନି। ରିଲାକ୍ସ ୟାର, ସେମିତି କିଛି ସ୍ପ୍ରେଡ୍ କରନ୍ତୁନି। ଓକେ, ସୋ ବାସ୍ ଏତିକି ଥିଲା ଆମର NCT ବିରୁଦ୍ଧ NCT topic ଉପରେ ଯେଉଁମାନଙ୍କର ବି ଡାଉଟ୍ସ ଥିଲା, I Hope ଆପଣମାନେ କ୍ଲିୟର କରିପାରିଥିବେ। ଯଦି ଫିର୍ ବି ଆପଣମାନଙ୍କର କିଛି ଡାଉଟ୍ସ ରହୁଛି, ତଳେ କମେଣ୍ଟ ସେକ୍ସନରେ ପଚାରନ୍ତୁ। ଆଡ଼ମିସନ୍ ରିଲେଟେଡ୍ ଆପଣଙ୍କୁ ଯଦି ଇନଫର୍ମେସନ୍ ଦରକାର, ଦେଖନ୍ତୁ ତଳେ ଆମ ନମ୍ବର ଯାଉଥିବ। ଆମ ଅଫିସ୍ ଭୁବନେଶ୍ୱର, ସମ୍ବଲପୁର, ରାୟଗଡ଼ାରେ ଆଭେଲେବଲ୍ ଅଛି। ଡେଫିନେଟଲି ଆପଣମାନେ ବିଏଡ଼୍ ଆଡ଼ମିସନ୍ ଆମ ପାଖରେ କରିପାରିବେ। Thanks for watching this video. Jay Jagannath.